ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆଜି ଚିକେନ୍ ତରକାରୀ କରୁଛି। ସେଥିପାଇଁ ମୁଁ ତେଲରେ ଟିକେ ଜିରା ଫୁଟେଇ ଦେବି ଆଉ ତେଜପତ୍ର, ଡାଲଚିନି, ଗୋଲମରିଚ ଆଉ ଗୋଟେ ଲବଙ୍ଗ ଫୁଟେଇବି। ତାପରେ ମୁଁ କାଟିକି ରଖିଛି ଓଲି, ତାକୁ ପକାଇ ଫୁଟେଇବି। ଆଉ ସେଥିରେ ଓଲି ଟିକେ ଜରିଗଲେ ତା ଦେହରେ ବାଟି ରଖିଥିବା ମସଲା ସବୁ ଦେଇକିନି ଜାରିବି। ମସଲା ପାଇଁ ଗୋଟା ଜିରା, ଗୋଟା ଧନିଆ, ଗୋଟା ଡାଲଚିନି ଖଣ୍ଡେ ଆଉ ଗୁଜୁରାତି ଆଉ ଅଦା ରସୁଣ। ଏଥିରେ ମୁଁ ମସଲା ପ୍ରସ୍ତୁତ କରିଛି। ଓଲି ଟିକେ ଜରିଗଲେ ମୁଁ ତା ଦେହରେ ଆକୁ ମସଲା ଦେଇ କଷିବି। ଆଉ ତାହାପରେ ମୁଁ ତା ଦେହରେ ଟିକେ କାଶ୍ମୀର ଚିଲି ପାଉଡ଼ର ଦେବି, କାରଣ କଲର୍ ଭଲ ଆସିବ ବୋଲି। ତାପରେ ମସଲା ଟିକେ କଷି ଆସିଲେ ମୁଁ ଭଜା, ସରି, ମୁଁ ଚିକେନ୍ ପକାଇଲି। ଆଉ ଚିକେନ୍ ପକାଇକିନି ଚିକେନ୍ ଟିକେ କଷିଗଲେ ଆଉ ଭଜା ରଖିଥିବା ଆଳୁକୁ ପକାଇବି। ପକାଇ ସାରିଲେ ମୋର ଫୁଟିବ। ତାପରେ ତରକାରୀ ହେଇଗଲେ ଧନିଆ ପତ୍ର ଆଉ ମୁଁ କଞ୍ଚା ଲଙ୍କା ଦୁଇଟା ପକାଇ।